ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଦେହ ଏବେ ଟିକେ ଭଲ ଅଛି ଆମ ଦୁଇ ଜଣଙ୍କର, ମାନେ ଟିକେ ନାହିଁ, ପରଫେକ୍ଟଲି ଅଲ୍ ରାଇଟ୍ ଆମମାନେ। ଆଉ ସକାଳୁ ସକାଳୁ ଏବେ 11ଟା ବାଜିଛି, ତଥାପି ମୁଁ ଗାଧା ପାଧା କରିନି, କାହିଁକିନା ଥଣ୍ଡା ଜୋରରେ ପଡ଼ୁଛି। ସେଥିପାଇଁ ଟିକେ ଲେଟ୍ରେ ଗାଧେଇ ବୋଲି ଆଜି ଗାଧେଇନି। ଆଉ ଏଠି ଦେଖନ୍ତୁ, ତାର ଆଜି ପୁରା ପାଠ ପଢ଼ିବାର ମୁଡ଼୍ରେ ଅଛି ସାନୁ। କ'ଣ କରୁଛୁ ସାନୁ, କହି?
ଆନିମଲ୍ସ ଇଏ ସବୁ।
ଏଇଟା ତା ଅଜା ଆଣିଛନ୍ତି। ଦେଖନ୍ତୁ, ଗୋଟେ ବୁକ୍ ଆଣିଛନ୍ତି।
ଇଏ ଯୋଉ
ସେ ସେଇଟା ଏଠି ଷ୍ଟିକ୍ କରିବ। କେଉଁଟା କ'ଣ କରିବୁ ଦେଖେ, କରେ। ଏଇ ଦେଖ, ଏଇଠି ଦେଖୁନୁ କେଉଁ କଲର୍ ଅଛି ଏଇଠି। ଏଇଟା କେଉଁଠି ଲାଗିବ?
ଏଇଟା?
ହୁଁ।
ଏଇଟା?
ଦେଖ, ଏଇଠି ଦେଖେ। ଗୁଡ୍। ଦେ, ଏଥିରୁ ଏଇଟା କାଢ଼ିବା।
ଦେଖ, ମୁଁ ଲଗେଇବି।
ରହ ଟିକେ।
ଗୋଟେ।
ରହ ଟିକେ, ଆଉ ନା, ତୁ କରେ ବସି ଦେଖେ, ଏଇଟା କେମିତି ଲାଗିବ ଦେଖେ। ଲଗେଇଲୁ? ସେଇଟା ସେମିତି କର ନା, ଖରାପ ହେଇଯିବ। ଏଇଟା ସେ ଅଠାରେ ଲାଗିବ ଆଉ କ'ଣ। ଏଇଟା ଏଠି ଲାଗିବ, ଦେଖିଲୁ? ଆଉ ଏଇଟା କେଉଁଠି ଲାଗିବ?
ଏଇଠି, ଏଇଟା ନା, ମୁଁ କରିବି।
ଏଇଟା ଅଠା ଆଣିଲେ ଲଗେଇବା। ର ର ର। ଏଇଟା ଏଇଗୁଡ଼ା ଅଛି, ତାପରେ ଏଇଗୁଡ଼ାକ ଏଇଠି। ଏଇଟା ହେଉଛି 2 3 ପେଜ୍ରେ ଲାଗିବ, ହେଲା? 3 ପେଜ୍, 3 ପେଜ୍ରେ ଦେଖୁନୁ ଏଇଠି କାର୍ କେଉଁଟା?
କାର ଏଇଟା।
ଏଇଠି।
ଏଇ ଯୋଉ କାର ଇଏ।
କାର ଏଇଠି ଲାଗିବ।
ଆଉ ଏଇ ବାଇକଟା ଏଇଠି।
ସିପ୍ ଏଇଠି ଲାଗିବ।
ସି ବାଇକଟା ଏଇଠି। ଆଉ ଯୋଉ ଇଏ ବୋଟ୍ ନୁହଁ, ବୋଟ୍ ଏଇଠି ଲାଗିବ। ଇଏ ଏଇଠି, ଇଏ ବୋଟ୍ଟା ଏଇଭଳି ଲାଗିବ, ଇଏ ଏଇଟା ଏଇଭଳି ଲାଗିବ।
ତାପରେ ଏଇଟା କୋଉଠି ଲାଗିବ?
ଏଇଟା।
ଦେଖ, ଏଇଠି ଦେଖୁନୁ। ତାପରେ ଏଇ ଷ୍ଟପ୍ଟା କୋଉଠି ଲାଗିବ?
ଷ୍ଟପ୍ ମୁଁ ଜାଣିଛି।
ଷ୍ଟପ୍ଟା କୋଉଠି ଲାଗିବ? କୋଉ କଲର୍ ଦେଖେ।
ଏଇଟା।
ଆଉ ଏଇଟା କୋଉଠି ଲାଗିବ? ବ୍ରାଉନ୍ କଲର୍ଟା ଦେଖେ।
ବ୍ରାଉନ୍।
ଏଇଟା କୋଉଠି ଲାଗିବ? Good, good, good.
Pink colour, ହଁ, ପିଙ୍କ କଲର୍ଟା ଏଇଠି ଲାଗିବ।
ସେଟା କ'ଣଟା? ୱାଚ୍ଟା?
ୱାଚ୍ ମାନେ ଘଣ୍ଟା। ଏଇଟା ଏଇଠି ଲାଗିବ, ଏଇଟା।
ଚାଲିଛି। ଏଇଟା ଗୋଟେ ପାଲା ତାର।
ଏଇଟା ଏଇଠି।
ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଆଗକୁ ଆଗକୁ ଦେଖନ୍ତୁ। ମୁଁ ପୁରା ଅପଡ଼େଟ୍ ଆପଣମାନଙ୍କ ସାଙ୍ଗେ ସେୟାର କରିବି।
ସବସ୍କ୍ରାଇବ୍ କରିଯିବ।
ହଁ।
ମୁଁ କହିବି।
କ'ଣ କହିବୁ?
ସବସ୍କ୍ରାଇବ୍, ଆଜି ଆମେ ସବସ୍କ୍ରାଇବ୍ କରିକି ଯିବା, ଆମ ତମକୁ ବହୁତ ଷ୍ଟାର ଦେବା ଆଜି। ଆଜି ସବସ୍କ୍ରାଇବ୍ ଆମକୁ ବହୁତ ତମକୁ ଷ୍ଟାର ଦେବା। ଆଜି ତ ବ୍ଲଗ୍ ଦଉଛି ଆଉ ବାଏ କରିଦିଏ, ବାଏ।
ସାଙ୍ଗମାନେ, ରହୁଛି ଏବେ ମୁଁ। ଆଗକୁ ଆଗକୁ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ଆଜି ତ ହେଉଛି ସଣ୍ଡେ, ତ ମୋର ଭେଜ୍, ମୁଁ ନନଭେଜ୍ ଖାଏନି ସଣ୍ଡେ। ତ ଆଜି ଭାବିଲି ବନ୍ଧାକୋବି ତରକାରୀ, ଫ୍ରେଶ୍ ବନ୍ଧାକୋବି ଆସିଛି, ତ ବନ୍ଧାକୋବି ତରକାରୀ ମଟର ପକାଇକି କରିଦିଏ ମୁଁ। ତ ଆଜି ବନ୍ଧାକୋବି ତରକାରୀ ହେବ, ସେଥିପାଇଁ ବନ୍ଧାକୋବି କାଟି ଦେଉଛି ଭଲସେ। ବନ୍ଧାକୋବି ତରକାରୀ, ଭାତ, ଡାଲି ଆଉ ବାଇଗଣ ଭଜା, ଆଉ ହେଇଥିଲା କ'ଣ, ସରି, ବାଦାମ ଚଟଣି ହେଇଥିଲା ଆଉ ଆଳୁ ଭର୍ତ୍ତା ହେଇଥିଲା। ତ ମୁଁ ସେଇଠି ବନ୍ଧାକୋବି ସବୁ କାଟି ଦେଇକି ଚୁନ ଚୁନ କରି କାଟିଦେଲି। ତାପରେ ଏବେ ସେପଟେ ଭାତ ବସିଛି, ତ ଭାତକୁ ବାରମ୍ବାର ଦେଖୁଛି। ତ ଭାତ ତ ହେଇଯିବା ଉପରେ ହେଲାଣି। ତାପରେ ଏବେ ଯାଇକି ଆଳୁ କାଟିଦେଲି। ଆଳୁ 2ଟା ହିଁ ନେଇଥିଲି ମୁଁ। ଆଳୁକୁ ଭଲସେ ମିଡ଼ିୟମ୍ ସାଇଜ୍ର ମୁଁ କାଟିଦେଲି। ଏଠି ମୁଁ କୋବି ଭାଜିବି। ତେଲ ନେଇଯିବା, ସୋରିଷ ତେଲ ନେଇଛି ମୁଁ। ସୋରିଷ ତେଲ ନେଇଛି, ଟିକେ ଗରମ ହେବ। ଗରମ ହେଲା ପରେ ଫୁଟଣ ଟିକେ ପକାଇଦେବା। ତାପରେ ପିଆଜ। ପିଆଜ ପଡ଼ିଲା, ଭଲସେ ଘାଣ୍ଟିଦେବା। ନର୍ମାଲ୍ ଯେମିତି ତରକାରୀ ହୁଏ ମୁଁ ସେମିତି ହିଁ କରିବି, କିଛି ଏକ୍ସଟ୍ରା ନାହିଁ। ପିଆଜ ପଡ଼ିଲା, ତାପରେ ଲୁଣ, ଭାଜିଦେବା ଭଲସେ ଆଗ। ପିଆଜ ଭାଜି ହେଇଗଲା, ଟମାଟୋ ପକାଇଦେବା। ସବୁବେଳେ ଟମାଟୋ ପକାଇଦେବେ ଏଥିପାଇଁ, ଟମାଟୋ ମିଶିଯିବ ଆଉ ମାନେ ପରିବା କଞ୍ଚା ହେବାର ବି ଏତେ ଚାନ୍ସେସ୍ ନାହିଁ।
ପିଆଜ ଟମାଟୋ ଭାଜି ହେଇଗଲା, ଏବେ ମୁଁ ମସଲା ପକାଇଦେବି। ଦେଖନ୍ତୁ, ଅଦା, ରସୁଣ, ଜିରା, ଧନିଆ ପକାଇ କରିଛି ମସଲା। ମସଲା ପରେ ଯେମିତି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଯାହା ପକାଇବା କଥା ସେମିତି କରିବେ। କାଶ୍ମୀରୀ ଚିଲି ପାଉଡ଼ର ଭଲସେ ଘାଣ୍ଟି ଦେବେ। ମସଲାଟା ଟିକେ କଷି ହେବ, ତାପରେ ମୁଁ ପକାଇବି ବନ୍ଧାକୋବି। ମସଲାଟା ଟିକେ କଷି ହେଇଗଲାଣି, ଏବେ ବନ୍ଧାକୋବି ପକାଇଦେବି। ଏକାଳେ ବନ୍ଧାକୋବି ଆଳୁ ସବୁ ପକାଇ ଦେଇକି ଘୋଡ଼େଇ ଦେବି, ସେ ସିଝି ସିଝି ହେଇଯିବ। ବିଶେଷ ଆଉ କିଛି ନାହିଁ। ଗରମ ମସଲା ଥିଲେ ଲାଷ୍ଟରେ ଗରମ ମସଲା ଟିକେ ପକାଇଦେବେ, ଧନିଆ ପତ୍ର। ହେଇଗଲା ବନ୍ଧାକୋବି ତରକାରୀ। ବନ୍ଧାକୋବି ପକାଇଦେଲି। ଆଳୁ ପକାଇଦେବା। ହେଇଗଲା, ଭଲସେ ଘାଣ୍ଟି ଦେବା ତାକୁ। ହେଇଗଲା। ବନ୍ଧାକୋବିଟା ମୁଁ କଞ୍ଚା ବି ମୋତେ ଭଲ ଲାଗେ ଖାଇବାକୁ, ମାନେ ସାଲାଡ଼ ଫାଲାଡ଼ କଲେ କଞ୍ଚା ବି ବହୁତ ଭଲ ଲାଗେ। ମାନେ ସ୍ପେଶିଆଲି ଏଇ ଶୀତ ଦିନେ ହିଁ ଟିକେ ଭଲ ଲାଗେ। ଆ ଦେହରେ ମୁଁ ପୁଣି ଗ୍ରୀନ୍ ମଟର ଦେବି। ଏଇଟା ଟିକେ ଭାଜି ହେଇଗଲା ପରେ ଲାଷ୍ଟରେ ଗ୍ରୀନ୍ ମଟର ପକାଇକି ମୁଁ ତାକୁ ଭାଜିବି। ରୋଷେଇ କଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଦେଖାହେଉଛି। ଖାଇବା ରେଡ଼ି ହେଇଗଲା ମୋର। ଦେଖନ୍ତୁ, ଏଠି ଭାତ, ତାପରେ ଡାଲି ପକାଇ ଦେଇଛି। ଏଇଟା ବନ୍ଧାକୋବି ତରକାରୀ, ଏଇଟା ବାଇଗଣ ଭଜା, ଏଇଟା ଆଳୁ ଭର୍ତ୍ତା, ସେଇଟା ବାଦାମ ଚଟଣି। ବାଦାମ, ପିଆଜ, ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ ପଡ଼ିକି ହେଇଛି। ଚାଲନ୍ତୁ, ମୁଁ ଏବେ ଖାଇଦେଉଛି। ମୁଁ ଖାଇଦେଉଛି ସାଙ୍ଗମାନେ, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି ଆରାମସେ। ଯାଉଛି, ମୁଁ ଖାଇଦେବି। ସାଙ୍ଗମାନେ, ମୁଁ ଏବେ ଟିକେ ଛାତ ଉପରକୁ ଆସିଛି। ରାତି ମାନେ 6ଟା ହେଇଛି, ଦେଖନ୍ତୁ କେତେ ରାତି। ଆକ୍ଚୁଆଲି ସେ ଗଛ ଜଣେ ଆସିକି ମୋର ପାଣି ଦେଇଦିଏ, ତ ସେ ଆଜି ଆସିକି ଖତ ଫତ ସବୁ ଲଗେଇଥିଲା, ତ ମୁଁ ଆଜି ଆସିପାରିନଥିଲି। ଦେଖନ୍ତୁ, ଆସିକି ଦେଖୁଛି ଗଛ ଗୁଡ଼ାକ। ବହୁତ ଦିନ ହେଲାଣି ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ଦେଖନ୍ତୁ କେତେ ବଢ଼ିଆ ଫୁଲ ହେଇ, ଦେଖନ୍ତୁ ଏ ଫୁଲ ଗୁଡ଼ା କେତେ ସୁନ୍ଦର ଲାଗୁଛି। ସେଟା ଗୋଟେ ଟଗର ଗଛ। ଆଉ ଏଇ ଗଛ ଗୁଡ଼ା ଆଣିକି ଆଜି ଲଗେଇଛି, ଏବେ ଲଗେଇଛି ସେ। ଏଇଟା କୁସୁମ ଗଛ ଗୁଡ଼ାକ ମୁଁ ଭାବୁଛି ଏଠି ଲାଇନରେ ରଖିଦେବି ବୋଲି। ଆଉ ଏଇଟା ତ ମନ୍ଦାର ଗଛଟା। ଏ ଏଇଠି ରଖିଥିଲି ମନି ପ୍ଲାଣ୍ଟଟା, ତ ମୁଁ ଏପଟକୁ ଆଣିଦେଲି, ଏପଟେ ଟିକେ ଭଲ ଦେଖାଯିବ। ତାପରେ ସେଇଟା ଓହଳିକି ସେପଟକୁ ହେବ, ଘର ପଟେ ପଡ଼ିବ ବୋଲି ମୁଁ ତାକୁ ଏପଟକୁ ଆଣିଦେଇଛି ମନି ପ୍ଲାଣ୍ଟକୁ। ଆଉ ଲୁଗାପଟା ସଫା କରିଥିଲି, ତାକୁ ଏବେ ଶୁଖେଇଦେଲେ ସେ ସକାଳକୁ ଶୁଖି ଯାଇଥିବ, ସେଥିପାଇଁ ତାକୁ ବି ଆଣିଛି। ଦେଖନ୍ତୁ କେମିତି ଲମ୍ବିଲାଣି ମନି ପ୍ଲାଣ୍ଟଟା ପୁରା। ମୁଁ ଏଇଟା ଲଗେଇଥିଲି ଏମିତି ଇଏ ହେବ ବୋଲି, ବାକି ସେ ତାର ଲମ୍ବା ହେଉଛି, ଏମିତି ହେଉନି। ତାକୁ ବୋଧେ ବାନ୍ଧିବାକୁ ପଡ଼ିବ କି କ'ଣ, ସେ ସେମିତିରେ ବଢ଼ୁଛି। ଉପରେ ଲୁଗାପଟା ଶୁଖେଇକି ଆସିଲି, ଗଛରେ ପାଣି ଦେଲି। ଆଉ ଟାଇମ୍ ନଥିଲା ଦିନ ଯାକ। ଆଜି ଟିକେ ମୁଁ ଲେଟ୍ରେ ଛୁଟି ହେଲା, ମାନେ ମୁଁ ଟିକେ ଲେଟ୍ରେ ଉଠେ, କାହିଁକିନା ଡେଲି ଡେଲି ସକାଳୁ ଉଠି ଉଠିକା, ତାପରେ ଏମିତିରେ ବି ମଝିରେ ଦେହ ଟିକେ ଭଲ ଲାଗୁନଥିଲା ବୋଲି ୱିକ୍ ଲାଗୁଥିଲା, ତ ମୁଁ ଲେଟ୍ରେ ଉଠୁଛି। ଉଠିଲା ବେଳକୁ ସବୁ କାମ ଲେଟ୍ ହେଇଯାଉଛି। ତ ସଫାସଫି କରିକି ଉପରେ ସବୁ ଶୁଖେଇଲି, ଗଛରେ ତ ପାଣି ଦେଇ ଦେଇଥିଲା ସେ, ଗଛ ଗୁଡ଼ା ଟିକେ ସାଇଜ୍ କରିଦେଲି। ତାପରେ ଆମ ହିରୋ ଏଇଠି ବସିକି ତାର ପଢ଼ା ରୁମ୍ରେ ପାଠ ନ ପଢ଼ିକି ଏଇଠି ପାଠ ପଢ଼ୁଛନ୍ତି। ଏଇ, ତୋତେ କହିଲି ଏପଟକୁ ଆସେ ବୋଲି ପରା। ତୁ ମଝିରେ ପକା ମ କାର୍ପେଟଟାକୁ, ମଝିରେ ପକା।
ଆଜି ଟିକେ ମାନେ ଥଣ୍ଡା କମ୍ ଅଛି ଘରେ, କିନ୍ତୁ ଥଣ୍ଡା ଟିକେ ଲାଗୁଛି। ମୁଁ ଉପରକୁ ଯାଇଥିଲି ଯେ ମୋତେ ଟିକେ ମାନେ ଗରମ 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 ଫିଲ୍ ହେଲା, ଝାଳ ବାହାରିଲା।
କିଛି ଥଣ୍ଡା ଲାଗୁନି, କିଛି
ଥଣ୍ଡା ଏତେ ନାହିଁ। ହେଲେ ବି ଝିଅକୁ ଜ୍ୱର ହେଇଯାଇଛି ଆଜି ବି, କାଲିଠୁ ପୁଣି ଜ୍ୱର ତାକୁ। କ'ଣ ପାଇଁ କେଜାଣି ଏତେ ଜ୍ୱର ହେଉଛି? ମାନେ ଏବେ ହିଁ ଆଣ୍ଟିବାୟୋଟିକ୍ ଖାଇଥିଲା, ପୁଣି ଥରେ ତାକୁ ଜ୍ୱର ଭାଇ ଝିଅକୁ ହେଇଛି। ତ ସେ ଭାରି ବ୍ୟସ୍ତ ମାନେ ହେଇଯାଉଛି ତା'ର ଦେହ। ଛୋଟ ଛୁଆ, ତାକୁ ଭଲ ଲାଗୁନଥିବ ଅବଭିୟସଲି। ଆଉ ସାନୁର ବି ଆଣ୍ଟିବାୟୋଟିକ୍ ଆଜି ସରିଲା। ଆଉ ସେଥିପାଇଁ ଥଣ୍ଡା ଯେଉଁ ପାଗ ଚେଞ୍ଜ ହେଉଛି ନା, ଛୁଆଙ୍କୁ ପୁରା ଜଗି ରଖି ଚଳିବାକୁ ପଡ଼ିବ। ପୁଣି ଇମ୍ୟୁନିଟି ସିଷ୍ଟମ୍ ଛୁଆଙ୍କର କାହାର ଭଲ ଥାଏ, କାହାର, ମେନଲି 5 ବର୍ଷ ଯାଏଁ ଛୁଆଙ୍କୁ ଟିକେ ଜଗିବାକୁ ପଡ଼ିବ। କ'ଣ କରିବା? ତା'ର ବହୁତ ଜୋରେ ଜ୍ୱର, ତାକୁ ବୋଧେ ବ୍ଲଡ଼ ଟେଷ୍ଟ କରାହେବ, କାହିଁକିନା ତା'ର ବାରମ୍ବାର ଜ୍ୱରଟା ଆସୁଛି, ମାନେ ଛାଡ଼ୁଛି ହେଉଛି, ଛାଡ଼ୁଛି ହେଉଛି। ତ ତା'ର ବ୍ଲଡ଼ ଟେଷ୍ଟ କରାହେବ ବୋଧେ। ଏଇଆ। ଆଉ ସକାଳେ ତ ରୋଷେଇ କରିଥିଲି, ଆପଣମାନେ ଦେଖିଥିବେ, ବନ୍ଧାକୋବି କରିଥିଲି, ବାଇଗଣ ଭଜା କରିଥିଲି, ତାପରେ ବାଦାମ ଚୁରା କରିଥିଲି, କାହିଁକିନା ଆଙ୍କର ପସନ୍ଦ ସେଇଟା ବାଦାମ। ବାଦାମ ଚୁରା ଆଉ ଆଳୁ ଟମାଟୋ ପାଗ ଗୋଟେ କରିଥିଲି। ଆଳୁ ଟମାଟୋ ପାଗ ଆକ୍ଚୁଆଲି ମୁଁ କହିବାକୁ ଗଲେ ସେଇଟା ମୁଁ ଶିଖିଛି ଆମର ଜଣେ ୟୁଟ୍ୟୁବର୍ ଅଛନ୍ତି ରିଙ୍କି ମ୍ୟାଡ଼ାମ୍, ମୁଁ ତାଙ୍କଠୁ ଶିଖିଛି ସେଇଟା। ସେ ତାକୁ ଅଣପାଣି ବୋଲି କୁହନ୍ତି। ମୁଁ ତାଙ୍କଠୁ ଦେଖିକି, ମୁଁ ସେ ଯେଉଁ ଖାଆନ୍ତି, ସେମାନେ ଖାଆନ୍ତି, ମୁଁ ଦେଖିକି ବହୁତ ଲୋଭ ଲାଗେ, କାହିଁକିନା ଯାହା ବି ହେଲେ ଝିଅମାନଙ୍କୁ ତ ଖଟା ଫଟା ଦେଖିଲେ ତ ଭଲ ଲାଗେ। ସେ ଯେଉଁ ଚକଟିକି ଖାଆନ୍ତି, ତ ମୋତେ ସେଇଠୁ ଭଲ ଲାଗେ, ମାନେ ଦେଖିକି ମୁଁ ତାଙ୍କଠୁ ଶିଖିକି ଆକ୍ଚୁଆଲି ମୁଁ ସେଇଟା କରେ। ତାପରେ ଘରେ ସମସ୍ତଙ୍କୁ ମୁଁ ଖୁଆଇଛି ଯେ ସମସ୍ତେ ବଢ଼ିଆ ଲାଗୁଛି ବୋଲି କହନ୍ତି। ମେନଲି ମୋ ପିଲାମାନେ ବି ଖାଆନ୍ତି, ବଡ଼ ପୁଅ ଖାଏ, ମୋତେ କାହିଁକି ଦେଲନି। ତାପରେ ହଁ, ଆଜି ରବିବାର ତ ମୁଁ ଆଇଁଷ ଖାଏନି, ଆଉ ଏମିତିରେ ହଜବେଣ୍ଡ ତ ଭେଜିଟେରିଆନ୍, ସେ ଖାଆନ୍ତିନି। କିନ୍ତୁ ତା ମାମୁଁ ଆଣିଥିଲା, ପମ୍ପଲେଟ୍ ମାଛ ଆଣିଥିଲା। ତ ସେଇ ପମ୍ପଲେଟ୍ ମାଛକୁ ଭାଜିକି ସେ ତା'ର ଭାତ ଡାଲି ପମ୍ପଲେଟ୍ ମାଛ ଖାଇଲା ବଡ଼ ପୁଅ। ଆଉ ଆମେ ମା ଆମେ ଦୁଇ ଜଣ ଯାକ ସେଇ ସେମ୍ ଭାତ ଡାଲି ବନ୍ଧାକୋବି ତରକାରୀ ବାଇଗଣ ଭଜା, ସେଇ ଆଳୁ ଚଟଣି ଆଉ ବାଦାମ ସେ ବାଦାମ ଚଟଣି ଖାଇଲୁ। ତ ସାନୁ ଆଜି ପଳେଇଛି ଅଜା ଘରକୁ। ଇଏ ନହେଲେ ସିଏ, ସିଏ ନହେଲେ ଇଏ। ଇଏ ଟୋଟାଲି ଆଜି ପାଠ ପଢ଼ୁନି, 2 ଦିନ ହେଲାଣି ପାଠ ପଢ଼ାପଢ଼ି ଟୋଟାଲି ନାହିଁ ବୋଲି ମୁଁ ତାକୁ ଆଉ ଛାଡ଼ିଲିନି। ମୁଁ କହିଲି ନାଇଁ, ତୁ ଘରେ ବସିକି ଏବେ ପାଠ ପଢ଼େ, ଆଉ ଟୋଟାଲି ଏପଟ ସେପଟ ହନା। ତ ଏମିତି ପାଠ ପଢ଼ା କ'ଣ ଦେଖୁନାହାନ୍ତି କେମିତି ପାଠ। ତୋତେ କହିଲି ବାରମ୍ବାର ଏଇଠିକି ଆସେ ବୋଲି ପରା, ତୁ ଏଇଠିକି ଆସେ, ସେଠି ଦେଖାଯାଉନି। ଆ ଏଇଠିକି ଆ, ମଝିକି ଆ, କାର୍ପେଟଟାକୁ ଘୋଷାଡ଼ିକି ନେଇ ଆସିବୁ। ଏତେ ହେମିତି କ'ଣ ବା? ଆରେ ଘୋଷାଡ଼ିକି ନେଇ ଆ ଇଆଡ଼କୁ। କାଲି ପୁଣି ସ୍କୁଲ, ସାନୁକୁ ତ ଛାଡ଼ିବିନି, କାହିଁକିନା ତାର ଯାହା ବି ହେଲେ ଟିକେ ୱିକ୍ ଲାଗୁଛି ତାକୁ, ଭଲସେ ସେ ଠିକ୍ ନହେଲେ ମୁଁ ଛାଡ଼ିବିନି। କାହିଁକିନା ଏବେ ସ୍କୁଲରେ ସବୁ ପିଲାଙ୍କୁ ଥଣ୍ଡା ଜ୍ୱର, ଥଣ୍ଡା ଜ୍ୱର, ସେଥିପାଇଁ ଯାହାକୁ ବି ଥଣ୍ଡା ଜ୍ୱର ନ ହେଇଥିବ ବି ସେ ହେଇଯିବ। ଆକୁ ବି ମେଡ଼ିସିନ ଦେବାକୁ ପଡ଼ିବ, କାହିଁକିନା ଆମେ ଟିକେ ପିକନିକ୍ ଫିକନିକ୍ କରିବାର ପ୍ଲାନିଂରେ ଅଛୁ। ସେଥିପାଇଁ ବୋଲି ଦେହ ପା ଟିକେ ଭଲ ଥିଲେ ହେଲେ ହଁ ଆମେ ଯାଇପାରିବୁ। ଆମେ ଆକ୍ଚୁଆଲି ସବୁ ବର୍ଷ ଯାଉ, ତ ଏଇ ବର୍ଷ ବି ପ୍ଲାନିଂ କରିଛୁ, ଦେଖାଯାଉ ଆଉ କୁଆଡ଼େ ଯିବୁ, କ'ଣ କରିବି, ସବୁ ତ ଆପଣମାନଙ୍କ ସାଙ୍ଗେ ଆଗକୁ ମୁଁ ସେୟାର କରିବି ପିକନିକ୍ ବି। ଆଉ ଏବେ ରାତିରେ କ'ଣ କରିବି ସେୟା ଭାବୁଛି। ଭାବୁଛି ରୁଟି ସନ୍ତୁଳା କରିଦେବି। ଆଉ କାଲି ଇଏ କ'ଣ କହୁଛି ପୁରୀ ନେବ ବୋଲି, ପୁରୀ ତରକାରୀ ନେବ ବୋଲି କହୁଛି ସ୍କୁଲକୁ। ପୁରୀ ଆଳୁଦମ ନେଇକି ଯିବ ବୋଲି କହୁଛି ସ୍କୁଲକୁ। ତ ଦେଖିବା କ'ଣ କରିବା ଏବେ ରାତିରେ କ'ଣ କରିବା ଦେଖିବା। ଇଆଡ଼କୁ ଆ, ଇଆଡ଼କୁ ଆ, ଏଇଠି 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 ବସି, ଏଇଠି ଆଣେ, ତୋତେ କହିଲି ପରା ଏଇଠିକି ଘୋଷାଡ଼ି। ମୁଁ ସେ ଲୁଗାପଟା ବି ଉପରେ ଶୁଖୁଥିଲା, ତାକୁ ଆଣିକି ଦେଖନ୍ତୁ ସେ ବାଲ୍ଟି ପଛପଟେ ରଖିଛି, ତାକୁ ବି ପୁଣି ସଜାଡ଼ିବି। ହଁ।
ଯୋଉ ମାନେ 5ଟା ପୁରୀ ଦଉଛି।
5ଟା ପୁରୀ?
ତମେ 3ଟା କାଇଁ ଦଉଛ?
ତୁ 10ଟା ପୁରୀ ନଉନୁ।
5ଟା ପୁରୀ ମୁଁ ନେବି।
ତୁ ସ୍କୁଲକୁ ପାଠ ପଢ଼ିବାକୁ ଯାଉଛୁ ନା? ଏ ସେ ସ୍ପ୍ରିଙ୍ଗ ସେମିତି କର ନା, କର ନା ସେମିତି ସ୍ପ୍ରିଙ୍ଗଟା। ହଉ ହଉ, ତୁ ଯା ହୋମୱାର୍କ ଗୁଡ଼ା କରିଦେଲୁ, ଜଲ୍ଦି ଜଲ୍ଦି ହୋମୱାର୍କ ଗୁଡ଼ା କରେ। ଆରେ ବୁଝି ବାଝିକି କରେ, ଏମିତି ଫିକିଲେ ହେଲେ ପାଠ ମନେ ରହିବନି। ଚକା ପକେଇକି ବସ ଆଗ, ଚକା ପକେଇକି ଆଗ ବସେ। ହଁ, କାର୍ପେଟ୍ ଉପରେ ବସେ।
କାର୍ପେଟ ଉପରେ ବସି କୋଉଠି ଆଶ୍ରମ ଭିତରେ ବସିଛି।
ତାହେଲେ ଟେବୁଲ ଉପରେ ବସିଲୁନି, ତଳଟା ଥଣ୍ଡା ଲାଗୁଛି ବୋଲି କହିବା କଥା। ଦୁଇ ଜଣଙ୍କୁ ଜ୍ୱର ଥଣ୍ଡା ହେଲାଣି, କ'ଣ ତୁ ଚାହୁଁଛୁ ନା କ'ଣ? ଆମେ ପିକନିକ୍ ଚାହୁଁଛୁ?
କ'ଣ ଚାହୁଁଛି?
ଥଣ୍ଡା ହଉ ବୋଲି।
କାହିଁକି?
ତୁ ବ୍ରସ୍ ଠିକ୍ ସେ କରିନୁ? ହାଁ।
ମୁଁ କରିଛି।
ହୁଁ, ଜଲ୍ଦି ଜଲ୍ଦି ପାଠ ଲେଖିଦେ।
ଏଇଠି ଥିଲି, ସେଇଠି ତ ଥିଲି। ମୁଁ ବ୍ରସ୍ କରିଛି, ତମେ କେମିତି ଜାଣିଲ? ମୁଁ ଖାଇଛି।
ତୋ ଦାନ୍ତରୁ ଜଣା ପଡୁଛି।
ଖାଇଛି ବୋଲି ସେମିତି ଦେଖାଯାଉଛି।
ହଁ।
ୟେଲୋ ୟେଲୋ ଦେଖାଯାଉଛି, ହଁ।
ହଁ, ଡାଲି ତୁ ଖାଇଛୁ ବୋଲି ୟେଲୋ ୟେଲୋ ଦେଖାଯାଉଛି।
ଆଉ ଦେଖାଯାଉନି ୟେଲୋ ଡାଲି ୟେଲୋ, ମୋର ଦାନ୍ତ ବି ୟେଲୋ ହବ।
ହୁଁ ହୁଁ ହୁଁ
ହଁ।
ଏଇ, ତୁ ପାଠଟା ଲେଖେ ବସିକି, ତୁ ଏମିତି କ'ଣ ହଉଛୁ? ହାଁ, ଏଇ ଲେଖେ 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 ଯା।
ୟେଲୋ।
ହଉ, ତୁ ଲେଖେ। ଆଉ ଆଜିର ଭିଡ଼ିଓ ତ ଆପଣମାନେ ସମସ୍ତେ ଦେଖିଥିବେ। ତାପରେ ଯେଉଁମାନଙ୍କୁ ଭଲ ଲାଗେ, ଆଜି ବେଶୀ କିଛି ମାନେ ମୁଁ ଏମିତି ଇଣ୍ଟରେଷ୍ଟିଂ ତ ଦେଇନି, ତଥାପି ଯାହା ମୋର ଦିନ ଯାକର ଅପଡ଼େଟ୍ ମୁଁ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିଛି, ଯାହା ଯାହା ମୁଁ କରିଛି। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ ବି କରିବେ ଚ୍ୟାନେଲକୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ବହୁତ ବହୁତ thank you, ଧନ୍ୟବାଦ। ଆଉ ରହୁଛି ଆଜି ପାଇଁ ଏତିକି, ଯାଉଛି ପୁଣି ରୋଷେଇ କରିବି ରାତି ପାଇଁ।
ରୋଷେଇର ରାତିରେ ଦେଖିବ, ରାତି ପାଇଁ ରୋଷେଇ?
ନା, ରାତିରେ ମୁଁ କହିଦେଇଛି କ'ଣ ହେବ, ରୁଟି ହେବ। ଆଉ କାଲି ପୁଣି ନୂଆ ବ୍ଲଗ୍ ନେଇକି ଆସିବି ଆପଣମାନଙ୍କ ପାଇଁ, ନୂଆ ଯାହା ବି ମୁଁ କରିବି ସେଇ ଡେଲି ରୁଟିନ୍। ତ ଆଜି ପାଇଁ ରହୁଛି। ଆଉ ଆଗକୁ ଆଗକୁ ବହୁତ ଭଲ ଭଲ ବ୍ଲଗ୍ ମୁଁ ଆଣିବାକୁ ଚେଷ୍ଟା କରୁଛି। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି ମୁଁ ଆଜି। ଜୟ ଜଗନ୍ନାଥ ସାଙ୍ଗମାନେ,